ବୌଦ୍ଧ ଏସ୍ପିଙ୍କ ମୁହଁରେ ଅପହରଣର କାହାଣୀ। ଭୁବନେଶ୍ୱରରୁ କେମିତି ହୋଇଥିଲା ଇନୋଭା ଗାଡ଼ି ହାଇଜାକ୍? କହିଲେ ନୟାଗଡ଼ରେ ଅପରାଧ ଯୋଜନା କରିଥିଲେ ଦୁର୍ବୃତ୍ତ। ଅଭିଯୁକ୍ତଙ୍କ ନାଁରେ ରହିଛି ବହୁ ଅପରାଧିକ ମାମଲା। ବାଲେଶ୍ୱର ବାଲିଆପାଳରେ ନାବାଳିକା ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ପୁଲିସ କହିଲା, ଅନୈତିକ ସମ୍ପର୍କ ଦେଖିଦେବାରୁ ଭାଣଜୀକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିଲେ ସମ୍ପର୍କୀୟ ମାମୁଁ ମାଇଁ। ଆଜି ସକାଳୁ ମାମୁଁଘର ପଛପଟ ପୋଖରୀରୁ ମିଳିଛି ମୃତଦେହ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣ ଗିରଫ। ଓଟିଭିର 2 କର୍ମଚାରୀ ଓ 2 ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। କୋର୍ଟରେ କରାଯିବ ହାଜର। ସେପଟେ ଭିଡିଓ କନଫରେନ୍ସିଂରେ ହାଜର ହେଲେ ଓଟିଭି ଏମ୍ଡି। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜୋରଦାର। ସବୁ ସୀମାରେ ଚାଷୀଙ୍କ ଆମରଣ ଅନଶନ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଅନଶନ। ଉପବାସ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସବୁ ଜିଲ୍ଲାରେ ବି କୃଷକଙ୍କ ଧାରଣା। ସ୍ୱାଭିମାନ ଅଞ୍ଚଳରେ ପୁଲିସ ମହାନିର୍ଦ୍ଦେଶକ। ହନ୍ତଳାଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କ ମନୋବଳ ବଢ଼ାଇଲେ ଡିଜି ଅଭୟ। ମାଓ ଅପରେସନ ବାବଦରେ କଲେ ଆଲୋଚନା। ହ୍ୱାଟ୍ସଆପ୍ରେ ବନ୍ଧୁକ କାରବାର। ବଲାଙ୍ଗୀରରେ ହ୍ୱାଟ୍ସଆପ୍ ଜରିଆରେ ବିକ୍ରି ହେଉଛି ବନ୍ଧୁକ। କୋଲକାତା ଓ ବିହାରର ମୁଙ୍ଗେରରୁ ଆସୁଛି ଚୋରା ବନ୍ଧୁକ। ଅର୍ଡର ଦେଲେ ହେଉଛି ହୋମ୍ ଡେଲିଭରି। କମିବ ଛାତ୍ରଛାତ୍ରୀଙ୍କ ବସ୍ତାନି ବୋଝ। ଓଜନ କମାଇବା ନେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ପିଲାଙ୍କ ଓଜନର 10%ରୁ କମ୍ ରହିବ ବ୍ୟାଗର ଓଜନ। ପ୍ରି ପ୍ରାଇମେରୀ ପିଲା ନେଇପାରିବେନି ବସ୍ତାନି।